ବ୍ୟବସ୍ଥାର ଅସଲମୁଖା ଖୋଲିଲା ଛାମୁସାହି ସ୍କୁଲ। ଶ୍ରେଣୀଗୃହ ଗୁଡ଼ିକର ଛାତରୁ ସିଲିଂ ଖସି ବର୍ତ୍ତିଲେ ଛାତ୍ରଛାତ୍ରୀ। ଗୋଟିଏ ଶ୍ରେଣୀଗୃହରେ ଚାଲୁଛି ପାଠପଢ଼ା ଓ ଅଫିସ କାର୍ଯ୍ୟ। ଆଉ ଦିନ କେଇଟାରେ ସ୍କୁଲ କୋଠା ଟଳିଯିବା ଆଶଙ୍କା। ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଛାମୁସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅବସ୍ଥା ସଙ୍କଟପୂର୍ଣ୍ଣ। ଆଉ ଦିନ କେଇଟାରେ ସ୍କୁଲ କୋଠାଟି ଟଳି ପଡ଼ିଯିବା ଆଶଙ୍କା ରହୁଥିବା ଅଭିଯୋଗ ହୋଇଛି। ସ୍କୁଲ ଭିତରକୁ ପ୍ରବେଶ ମାତ୍ରେ ପାଦେ ପାଦେ ବିପଦ। ବିଦ୍ୟାଳୟର ଯେକୌଣସି ସ୍ଥାନରେ ହାତ ବାଜିଲେ କଂକ୍ରିଟ ଖସୁଛି। ସ୍କୁଲ ପାଚେରୀ, ସିଡ଼ି, ଅଫିସ କାର୍ଯ୍ୟାଳୟ, ଚାରୋଟି ଶ୍ରେଣୀଗୃହ, ରୋଷେଇଶାଳା ଗୃହ, ଶୌଚାଳୟ ଗୁଡ଼ିକର ଛାତ ସିଲିଂ ଖସି ପଡ଼ୁଥିବା ଦେଖିବାକୁ ମିଳୁଛି। କାନ୍ଥ ଫାଟି ଆଁ କରିଲାଣି। କବାଟ ଝରକା ମଧ୍ୟ ଭାଙ୍ଗିରୁଜି ଗଲାଣି। ଭଙ୍ଗା କବାଟ ଝରକା ଦେଇ ସରୀସୃପ ସ୍କୁଲ ଭିତରକୁ ପଶି ଆସୁଛନ୍ତି। ଗତ 3 ଦିନ ପୂର୍ବରୁ ଗୋପବନ୍ଧୁ କକ୍ଷରେ ସ୍ମାର୍ଟ କ୍ଲାସ୍ ଚାଲୁଥିବା ସମୟରେ ବର୍ଷା ହେଉଥିଲା। ଠିକ୍ ସେତିକି ବେଳେ ଶ୍ରେଣୀ ଗୃହରୁ ଛାତର ସିଲିଂ ଗୁଡ଼ିକ ଭାଙ୍ଗି ଖସି ପଡ଼ିଲା। ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ବାହାରକୁ ଦୌଡ଼ି ଆସି ନିଜ ଜୀବନକୁ ବଞ୍ଚାଇଥିବା ଚତୁର୍ଥ ଶ୍ରେଣୀର ଛାତ୍ର କ୍ରିଷ୍ଣା ତରେଇ ମତ ରଖିଛନ୍ତି। ବିଦ୍ୟାଳୟର ସମସ୍ତ ଗୃହରୁ ଛାତ ସିଲିଂ ଖସି ଶ୍ରେଣୀଗୃହର ଅବସ୍ଥା ନଥିବା ଅଭିଯୋଗ ହୋଇଛି। ବର୍ଷା ଦିନେ ଶ୍ରେଣୀଗୃହ ଭିତରେ ଖାଲି ପାଣି ହିଁ ପାଣି। ଅସୁରକ୍ଷିତ ବିଦ୍ୟାଳୟର ଅବସ୍ଥା ଦେଖି ଅଭିଭାବକମାନେ ସ୍କୁଲକୁ ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଠାଇବାକୁ ଅମଙ୍ଗ ହେଉଛନ୍ତି। ଅନ୍ୟପଟେ ପାଠପଢ଼ା ସମୟରେ ଛାତରୁ ସିଲିଂ ଖସିବାର ଭୟ ସମସ୍ତଙ୍କୁ ଘାରିଛି। 1987 ମସିହାରେ ସ୍ଥାପିତ ହୋଇଛି ବହୁ ପୁରାତନ ଛାମୁସାହି ସରକାରୀ ପ୍ରାଥମିକ ବିଦ୍ୟାଳୟଟି। ଉକ୍ତ ବିଦ୍ୟାଳୟକୁ ରମ୍ଭା ଏନ୍ଏସିର 7, 8, 9, 10, 11 ନମ୍ବର ୱାର୍ଡର ମୋଟ 87 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତିନି ଜଣ ଶିକ୍ଷୟିତ୍ରୀ ଅଛନ୍ତି। କିନ୍ତୁ ସ୍କୁଲ ଗୃହଗୁଡ଼ିକ ଦେଖି ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ, ଶିଶୁ ବାଟିକା ଛାତ୍ରଛାତ୍ରୀ ସହିତ ତିନି ଶିକ୍ଷୟିତ୍ରୀ ସ୍କୁଲ ସମୟରେ ସକାଳ 10 ଘଣ୍ଟା ଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ସମୟ ରହି ଅଫିସ କାର୍ଯ୍ୟ କରନ୍ତି ଏବଂ ପାଠ ପଢ଼ାନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ବିଗିଡ଼ିଯିବା ସହ ପାଠପଢ଼ା ବ୍ୟାଘାତ ଘଟୁଥିବା ଛାତ୍ରଛାତ୍ରୀମାନେ ମତ ରଖିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପ୍ରଶାସନକୁ ଅଭିଯୋଗ କରିଲେ ହିଁ କରିବାର ପ୍ରତିକ୍ରିୟା ମିଳୁଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ଦେବୀ, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି କୁନି ତରାଇ, ରମ୍ଭା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସି ଅଧ୍ୟକ୍ଷା, ସ୍କୁଲ ସିଆର୍ସିସି, ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ଦେବୀ ଅଭିଯୋଗ କରିଛନ୍ତି। ଗୁରୁବାର ଦିନ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କୁ ଅଭିଯୋଗ କରିବେ ବୋଲି ମତ ରଖିଛନ୍ତି। ରମ୍ଭା ସହରବାସୀ ଯଦି କୌଣସି ଅଘଟଣ ଘଟେ, ତାହେଲେ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି। ସରକାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ତଥା ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ଥିତି ସଠିକ୍ ରହିବା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଆସୁଛନ୍ତି, ରମ୍ଭା ଏନ୍ଏସିରେ ତାହା ବ୍ୟତିକ୍ରମ ଦେଖାଦେଇଛି। ଶ୍ରେଣୀଗୃହ ଛାତ ଭାଙ୍ଗିଯିବାର ଭୟ ସେମାନଙ୍କୁ ଆଘାତ କରିଛି। ଉଚ୍ଚ କର୍ତ୍ତୃପକ୍ଷ ଏହାର ଦୃଷ୍ଟି ଆକର୍ଷଣ କରି ନୂତନ କୋଠା ନିର୍ମାଣ କରାଯିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ଥାନରେ ଥଇଥାନ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।